ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ସହର ଉପକଣ୍ଠ ଝୋଲା ପୋଲଠାରେ ନାଗାବଳୀ ନଦୀରେ ବୁଡ଼ି ଗତକାଲି ନିଖୋଜ ହୋଇଥିବା ବାପା ଓ ପୁଅଙ୍କ ମଧ୍ୟରୁ ଆଜି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୁଅ କେ ଜିତେନ୍ଦ୍ର ଶବକୁ ନାଗାବଳୀ ନଦୀର ବେହେରାଗୁଡ଼ା ଘାଟ ନିକଟରେ ଦମକଳ ବାହିନୀ ଯବାନମାନେ ଠାବ କରି ଉଦ୍ଧାର କରିଥିଲେ। ତେବେ ବାପା କେ ଶ୍ରୀନିବାସଙ୍କ ପତ୍ତା ମିଳିନାହିଁ। ଦମକଳ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଜିତେନ୍ଦ୍ରଙ୍କ ଶବ ମିଳିବା ପରେ ପରିବାର ଭିତରେ ଶୋକର ଛାୟା ଖେଳିଯାଇଛି।
ଫେଡେରେସନ୍, ମୁଁ LFM officer in charge Surya Kumar Pradhan ଆଉ ଆମର ଷ୍ଟାଫ୍। ଆମେ ଆଜି କାଲିଠୁ ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସର ରାୟଗଡ଼ାର ଜଣେଇଲେ କାଲି ରାତିରେ 8ଟା ବେଳେ ଯେ ତୁମର ଗୋଟେ ଟିମ୍ ଗଠନ ରଖ, ଆଉ ଗୋଟେ ଝୋଲାପୋଲ ତଳେ ଜଣେ ଦୁଇ ବାପ ପୁଅ ଭାସି ଯାଇଛନ୍ତି ଆଉ ତୁମେ ଖୋଜିବାକୁ ଯିବ। ତାପରେ ଆଜି ଆମକୁ 9ଟାରେ ଜଣେଇଲେ ଆଉ ତୁମେ ତୁମ ଟିମ୍ ଧରିକିରି ଆସ, ଝୁଲା ପୋଲଠୁ ଆରମ୍ଭ କରିବ ମିଶନଟା। ସେଟା ଆମେ ଖୋଜି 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 ଆସିଲୁ। ଏଠି ବେହେରାଗୁଡ଼ା ଯେଉଁ ଅଛି, ଟ୍ରାକ୍ଟର ବାଲି କଢ଼ା ହେଉଛି, ସେ ନଦୀ ଆର ମୁହାଣରେ ଲାଷ୍ଟଟା ହାମୁଡ଼ି ହେଇକିରି ପଡ଼ିଥିଲା ଆଉ ପାଣି ଆଣ୍ଠୁଏ ପାଣିରେ। ଆଉ ଆମେ ବର୍ତ୍ତମାନ 5 ଜଣ ରେସ୍କ୍ୟୁ କରିବା। ବେଶୀ ସମୟ ଲାଗିନି, ରେସ୍କ୍ୟୁଟା ସାଙ୍ଗେ ସାଙ୍ଗେ କରିଦେଲୁ। ଆମର ଝୁଲାପୋଲଠୁ ଆସିଲୁ, ଏଠି ଆମର ବେହେରାଗୁଡ଼ାରେ ସମ୍ପୂର୍ଣ୍ଣ ହେଲା ଆଉ ସେଠି ଲାଷ୍ଟଟା ପାଇଲୁ। ଆଉ ହଁ, ସେଟା ସେ ରାୟଗଡ଼ା ପାର୍ଟି ଖୋଜାଖୋଜି ତାଙ୍କର ଚଲେଇଛନ୍ତି ଆଉ।